ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉତ୍ତମ। ଦର୍ଶକ ବନ୍ଧୁ, 2023ରେ ଅନେକ ଓଡ଼ିଆ ସିନେମା ରିଲିଜ୍ ହେବା ସହିତ ଅନେକ ସିନେମା ଲୋକପ୍ରିୟତା ମଧ୍ୟ ସାଉଁଟିଛି। କିଛି ସିନେମା ରିଲିଜ୍ ହେବାକୁ ଯାଉଥିବା ବେଳେ ଆଉ କେତେକ ସିନେମାର ସୁଟିଂ ମଧ୍ୟ ଚାଲିଛି। ଆଜି ମୁଁ ଆପଣମାନଙ୍କୁ ସେମିତି ଏକ ସିନେମା ବିଷୟରେ କହିବାକୁ ଯାଉଛି, ଯାହାର ସୁଟିଂ ଜୋରସୋରରେ ଚାଲିଛି। ଦର୍ଶକ ବନ୍ଧୁ, ମନୋଜ ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଅନେକ ସମୟରେ ସୋସିଆଲ ମିଡିଆରେ ଆମ ଓଡ଼ିଆ ସିନେମାକୁ ନେଇ ଅନେକ ତଥ୍ୟ ପୋଷ୍ଟ କରିଥାନ୍ତି। ତାଙ୍କର ଏକ ସିନେମାର ସୁଟିଂ ଚାଲିଛି, ଯାହାର ନାଁ ହେଲା ଆଗ୍ନେୟ। ସିନେମାର କାହାଣୀ ବିଷୟରେ କିଛି କହିନଥିବା ବେଳେ ଟାଇଟଲକୁ ସୋସିଆଲ ମିଡିଆରେ ଦର୍ଶକମାନଙ୍କୁ ଜଣାଇଛନ୍ତି ମନୋଜ ମିଶ୍ର। ସିନେମାର ସମସ୍ତ ସୁଟିଂ ଓଡ଼ିଶାରେ କରାଯାଇଛି। ସିନେମାର ଅଧିକାଂଶ ସୁଟିଂ ରାୟଗଡ଼ାଠାରେ କରାଯାଇଛି। ମନୋଜ ମିଶ୍ର ଏମିତି ଜଣେ କଳାକାର, ସେ ସବୁବେଳେ ସିନେମାର କାହାଣୀକୁ ପ୍ରାଧାନ୍ୟ ଦେଇଥାନ୍ତି। ସିନେମାରେ ଅନେକ ଏକ୍ସପିରିଏନ୍ସ କଳାକାରମାନେ ଅଭିନୟ କରିଛନ୍ତି। ସେମାନେ ହେଲେ ଉଷସୀ ମିଶ୍ର, ମନୋଜ ମିଶ୍ର, ଶକ୍ତି ବରାଳ। ସିନେମାର ମୁଖ୍ୟ ଭୂମିକାରେ ନଜର ଆସିବେ ମନୋଜ ମିଶ୍ର ଏବଂ ଅର୍ଲିନ ଅଙ୍କିତା। ଏବେ ଅପେକ୍ଷା ରହିଲା ସିନେମାର ରିଲିଜ ଡେଟ୍କୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।